ରାଜ୍ୟରେ ବନ୍ୟାରେ ଗଲାଣି 4 ଜଣଙ୍କ ଜୀବନ। ଜଳସମ୍ପଦ ବିଭାଗର ସୂଚନା। 6 ଜିଲ୍ଲାର 44 ବ୍ଲକ ବନ୍ୟା ପ୍ରଭାବିତ। 2,03,208 ଜଣ କ୍ଷତିଗ୍ରସ୍ତ। 212 ରିଲିଫ କ୍ୟାମ୍ପ। 27,967 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଯାଜପୁର ରାସ୍ତାରେ 5 ଫୁଟର ପାଣି। ଭଦ୍ରକ ଛତାବର ବଳିଖାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ଯାଏଁ ସୁଅ କାଟୁଛି ପାଣି। କୋରେଇରେ ଏକାଧିକ ଗାଁ ଉବୁଟୁବୁ। ସୋରରେ ବୁଡ଼ିଲା ତହନଗର ଛୋଟା ମଠ ବ୍ରିଜ। ଭଦ୍ରକରେ ବୁଡ଼ିଲା ଗେଙ୍ଗୁଟି ପୋଲ। ଧାମନଗରରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଉତ୍ତର ଓଡ଼ିଶା ଉବୁଟୁବୁ। ଜଳକା ନଦୀରେ ବନ୍ୟା। ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକା। ଯାଜପୁରରେ ବୈତରଣୀରେ 60 ଫୁଟର ଘାଇ। ଆନନ୍ଦପୁରରେ ରିଙ୍ଗ ବନ୍ଧରେ 50 ଫୁଟର ଘାଇ। ଉଛୁଳୁଛି ସୁବର୍ଣ୍ଣରେଖା, ସାଳନ୍ଦୀ, ବୁଢ଼ାବଳଙ୍ଗ। ବରଗଡ଼ ବିଜେପୁରରୁ ସର୍ବାଧିକ 315 ମିଲିମିଟର ବର୍ଷା ରେକର୍ଡ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ବାହାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟି ଓଡ଼ିଶାର ବିକାଶ, ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ କରିପାରନ୍ତି ଆଲୋଚନା। ପିଲା ପଢ଼ିବେ ସେୟାର ମାର୍କେଟ ପାଠ। କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଓ ଆର୍ଥିକ କାରବାର ତାଲିମ। ପିଲାଙ୍କୁ ସାର୍ଟିଫିକେଟ କୋର୍ସ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ, ଗୃହ ମୁଲତବୀ। ବାହାରେ ମଧ୍ୟ ନାରାବାଜି। 12:30ରେ ପେପର ଲିକ୍ ସଂଶୋଧନ ବିଲ୍ ଉପରେ କହିବେ ରାହୁଲ। ଜନ୍ମ ମୃତ୍ୟୁ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହ।